ତ ଏବେ ଯେମିତିକି ମଧ୍ୟ ଆପଣ ଜାଣିପାରୁଥିବେ ଯେ ସିଏମ କିଷାନ ଯୋଜନାରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଟଙ୍କା ପାଇସାରିଛନ୍ତି। ତ ଆପଣ ଯଦି ସେହି ପଇସା ପାଇଛନ୍ତି କି ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ହେଲେ ଯଦି ଆପଣ ପଇସା ପାଇଛନ୍ତି ସିଏମ କିଷାନ ଯୋଜନାରେ ମଧ୍ୟ, ଆଜିର ଏ ଭିଡ଼ିଓରେ ମୁଁ ଏଇଟା କହିବାକୁ ଯାଉଛି ଯେ ଆପଣ କେତେ କିସ୍ତି ପାଇଛନ୍ତି ଏବଂ ଯେଉଁ ପଇସାଟି ପାଇଛନ୍ତି କେମିତି ମଧ୍ୟ ଚେକ୍ କରିବେ, କେତେ କିସ୍ତି କିମ୍ବା କେତେ ଇନଷ୍ଟଲମେଣ୍ଟ ମଧ୍ୟ ପାଇଛନ୍ତି କିପରି ଚେକ୍ କରିବେ ଆପଣଙ୍କ ମୋବାଇଲ ସାହାଯ୍ୟରେ। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ ଯାହା ଦେଖନ୍ତୁ, ଆମେ କିଛି ନୂଆ ନୂଆ ଅପଡେଟ୍ ଭିଡ଼ିଓ ନେଇକି ଆସିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଜାଣିନେବା ଯେ କେମିତି ମଧ୍ୟ ନିଜ ମୋବାଇଲରେ ଚେକ୍ କରି ନେଇପାରିବା କେତେ କିସ୍ତି ମଧ୍ୟ ପାଇଛନ୍ତି କିମ୍ବା କେତେ ଇନଷ୍ଟଲମେଣ୍ଟ ମଧ୍ୟ ପାଇଛନ୍ତି। ଆଜିର ଏ ଭିଡ଼ିଓରେ ପୁରା ଫୁଲ୍ ଟିପ୍ସ। ତ ଯେମିତିକି ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଚେକ୍ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କ ମୋବାଇଲର କିଛି କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଯିବାକୁ ପଡ଼ିବ ଏବଂ କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲ ଅଦର ୱେବସାଇଟ୍, ଯେଉଁ ବି ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠି ମଧ୍ୟ ଯାଇକି ମଧ୍ୟ ସର୍ଚ୍ଚ କରିବେ ସିଏମ କିଷାନ ପୋର୍ଟାଲ। ତ ମୁଁ ଯେମିତି ମଧ୍ୟ ଏଠି ସର୍ଚ୍ଚ କଲି ସିଏମ କିଷାନ ପୋର୍ଟାଲ ଏବଂ ସର୍ଚ୍ଚ ଅପସନରେ କ୍ଲିକ୍ କରିଦେଲେ। ସର୍ଚ୍ଚ ଅପସନରେ କ୍ଲିକ୍ କରିସାରିଲା ପରେ ତଳରେ ଗୋଟେ କିଛି ୱେବସାଇଟ୍ ମଧ୍ୟ ଦିଶୁଛି, ଯାହା ଆପଣ ଜାଣିପାରୁଥିବେ ସିଏମ କିଷାନ ପୋର୍ଟାଲ। ତ ଆପଣ କ'ଣ କରିବେ? ସେଇ ଅପସନରେ ପୁଣି କ୍ଲିକ୍ କରିଦେବେ। ଯେମିତିକି ମୁଁ ସେଇ ଅପସନରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ମଧ୍ୟ ଆଉ ଗୋଟିଏ କାମ କରିବାକୁ ପଡ଼ିବ। ଯେମିତିକି ମୁଁ କରେଇକି ଆପଣଙ୍କୁ ଦେଖୁଛି, ଏଠି ମଧ୍ୟ କଟ୍ କରିଦେବେ। ସର୍ବପ୍ରଥମେ ଆପଣଙ୍କୁ କିଛି ସର୍ ଏରୋ ଭଳିଆ ଅପସନ୍ ଦିଶୁଥିବ, ସେଇ ଅପସନରେ କ୍ଲିକ୍ କରିବେ ଆଉ ଆପଣଙ୍କୁ ଏଠି କିଛି ମଧ୍ୟ ଡେସ୍କଟପ୍ ସାଇଟ୍ ମଧ୍ୟ ଦିଶିବ। ତ ଆପଣଙ୍କ ମୋବାଇଲରେ କିମ୍ବା ଯେଉଁଠି ବି ହଉ, ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିଦେବେ। ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିସାରିଲା ପରେ ଅଟୋ ଅଦରୱାଇଜ୍ ବ୍ରାଉଜରଟି କନେକ୍ଟ ହେଇଯିବ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ସେ ଅପସନରେ ପୁଣି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମଧ୍ୟ ଆଉ ଗୋଟିଏ କାମ କରିବାକୁ ପଡ଼ିବ। ଯେମିତିକି ଆପଣ ଦେଖିପାରୁଥିବେ, ସ୍ଥିତିକରଣ ମଧ୍ୟ ଲେଖା ହେଇଛି। ତାପରେ ଆପଣ ଏହି ଅପସନରେ ପୁଣି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସେଇ ଅପସନରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ତ ଯେମିତି ମଧ୍ୟ ସେହି ଅପସନରେ କ୍ଲିକ୍ କରିବେ, ସେହି ଅପସନରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ଆପଣ ଦେଖିପାରୁଥିବେ ଚେକ୍ your status. ତ ଆପଣଙ୍କୁ ଏଠି ମଧ୍ୟ ଯେଉଁ ହିତାଧିକାରୀ ମଧ୍ୟ ସିଏମ କିଷାନ କିମ୍ବା କାଳିଆ ଯୋଜନା ଟଙ୍କା ପାଏ, ସେଇ ହିତାଧିକାରୀର ଆଧାର ନମ୍ବର ମଧ୍ୟ ଦେବାକୁ ପଡ଼ିବ ଆଉ ଶୋ ଅପସନରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଯେମିତିକି ଆଧାର ନମ୍ବର ଦେଇକି ଶୋ ଅପସନରେ କ୍ଲିକ୍ କରିଦେଲି। ଯେମିତିକି ମଧ୍ୟ ଆପଣ ଦେଖିପାରୁଥିବେ, କିଛି ନୂଆ ପେଜ୍ଟି ମଧ୍ୟ ଆସିକି ଓପନ୍ ହେଇଗଲା। ତ ଏବେ ମଧ୍ୟ ଏହି ପେଜ୍ରେ ଆମେ ଜାଣିନେବା ଯେ କେତେ କିସ୍ତି, କେତେ ଇନଷ୍ଟଲମେଣ୍ଟ, କେତେ କ'ଣ ପୁରା ଇନଫର୍ମେସନ୍ ପାଇଛୁ। ପୁରା ଇନଫର୍ମେସନ୍ ଆଜି ଆପଣଙ୍କୁ ଜାଣିବାକୁ ପଡ଼ିବ, ତ ଆପଣ ନିଜେ ହିଁ ଜାଣିପାରିବେ। ତ ଏବେ ଜାଣିନେବା ଯେ ଏଇଟା ଦେଖିପାରୁଥିବେ, ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି। ସ୍କ୍ରୋଲ୍ ଡାଉନ୍ କଲା ମାତ୍ରେ ଏଇଟା ମଧ୍ୟ କିଛି ଇନଷ୍ଟଲମେଣ୍ଟ ପେମେଣ୍ଟ ମଧ୍ୟ, କେତେ ଇନଷ୍ଟଲମେଣ୍ଟ ପେମେଣ୍ଟ ମଧ୍ୟ ଆସିସାରିଛି, ସେହାର ପୁରା ଫୁଲ୍ ଇନଫର୍ମେସନ୍। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏଠି ଆପଣଙ୍କୁ ମଧ୍ୟ କହୁଛି ଯେ ସର୍ବପ୍ରଥମେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟା ମଧ୍ୟ କମ୍ପ୍ଲିଟ୍ ହେଇଛି ଏବଂ VO verification, block verification, district verification, collector verification, status verification, এই ସମସ୍ତ ଅପସନ୍ ମଧ୍ୟ ଆପଣଙ୍କ ଅନ୍ ହୋଇଛି। ତାପରଠୁ ହିଁ ଆପଣଙ୍କୁ ଟଙ୍କା ମିଳୁଛି, କମ୍ପ୍ଲିଟ୍ ହୋଇସାରିଲା ପରଠୁ ହିଁ। ତ ଏବେ ଆମେ ଜାଣିନେବା ଯେ ପର୍ସନାଲ ଡିଟେଲ୍ସ, ତ ସେହି ହିତାଧିକାରୀର ନାଁ। ତ ଯେମିତିକି ମଧ୍ୟ ଏଠି ଆଧାର କାର୍ଡ଼ ନମ୍ବର ଦେଖିବାକୁ ମିଳିଛି, ଫାର୍ମର କ୍ୟାଟାଗୋରୀ ମଧ୍ୟ ଦେଖିବାକୁ ମିଳିଛି, ଆପ୍ଲିକେସନ୍ ନେମ୍ ମଧ୍ୟ ଦେଖିବାକୁ ମିଳିଛି ଏବଂ ଫାଦର ନେମ୍ ମଧ୍ୟ, ତାଙ୍କ ସେ ହିତାଧିକାରୀଙ୍କ ବାପାଙ୍କ ନାମ ମଧ୍ୟ, district, block, post office ସମସ୍ତ ମଧ୍ୟ ଇନଫର୍ମେସନ୍ ଦେଖିବାକୁ ମିଳୁଛି। ତ ଏବେ ମଧ୍ୟ ଏଠି ଦେଖିବାକୁ ମିଳୁଛି ଇନଷ୍ଟଲମେଣ୍ଟ 1। ତ ପ୍ରଥମ ଇନଷ୍ଟଲମେଣ୍ଟ କେବେ ମିଳିଥିଲା ଏଇ ଗୋଟିଏ ହିତାଧିକାରୀର, ମୁଁ କହିଦେଉଛି, 21 ଫେବୃଆରୀ 2019ରେ ମିଳିଥିଲା। ଯାହାଫଳରେ କାଳିଆ ଯୋଜନା ଯେଉଁ ଟଙ୍କା ମଧ୍ୟ ପାଉଥିଲେ, ସେହାର ମଧ୍ୟ ଏଇଠି ମଧ୍ୟ ଶୋ ହେଉଛି। ଏବେ ସିଏମ କିଷାନର ମଧ୍ୟ ଶୋ ହୋଇନି। ସିଏମ କିଷାନର ଯେ ପର୍ଯ୍ୟନ୍ତ ଶୋ ହୋଇନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଜାଣିବାକୁ ପଡ଼ିବ। ଯାହାଫଳରେ ଦେଖନ୍ତୁ, ସିଏମ କିଷାନର ଇନଷ୍ଟଲମେଣ୍ଟ କେବେ ଶୋ ହେବ, ଏଇଟା କିଛି ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ଆପଣ ମଧ୍ୟ ଚେକ୍ କରିପାରିବେ ଯେ କାଳିଆ ଯୋଜନା ମଧ୍ୟ କେତେଟି କିସ୍ତି ପାଇଛନ୍ତି। ଏଇଟା ମୁଁ ଯେଉଁ ହିତାଧିକାରୀର ଭିଡ଼ିଓ ମୁଁ ବନାଉଛି, ସେ ହିତାଧିକାରୀ ମଧ୍ୟ 10ଟି ଇନଷ୍ଟଲମେଣ୍ଟ ମଧ୍ୟ ପାଇସାରିଛି। ତ ଯେମିତିକି ମଧ୍ୟ ଆପଣ ଜାଣିପାରିଲେ ଯେ ମୋବାଇଲ ସାହାଯ୍ୟରେ କେମିତି କିଛି ଇନଷ୍ଟଲମେଣ୍ଟ ପାଇଛନ୍ତି ମଧ୍ୟ ଚେକ୍ କରିପାରିବେ କାଳିଆ ଯୋଜନା କିମ୍ବା ସିଏମ କିଷାନ ଯୋଜନା। ତ ଆପଣ ଜାଣିପାରିଲେ। ତ ଆଗକୁ ଯେମିତି ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ହଁ, ଆଉ ଗୋଟେ କଥା କହିବାର ଅଛି ମୋର। ଯେମିତି ଦେଖନ୍ତୁ, କେଉଁ ହିତାଧିକାରୀ ମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ସିଏମ କିଷାନ ଯୋଜନା ମଧ୍ୟ ଟଙ୍କା ମିଳିନି। ସେମାନଙ୍କୁ କାହିଁକି ମିଳିନି ଏବଂ କ'ଣ କଲେ ମଧ୍ୟ ମିଳିପାରିବ, ସେହାର ମଧ୍ୟ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଆଣିବି, ଯାହାଫଳରେ ଆପଣ ମୋତେ କମେଣ୍ଟ କରନ୍ତୁ ଆଉ ଆପଣଙ୍କର କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ କରନ୍ତୁ।
ତ ଆଜିର ଭିଡ଼ିଓର ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଗକୁ ଯଦି ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।